ରଘୁନନ୍ଦନ ରାଜୀବ ଲୋଚନ ରାମକୁ ବ୍ରହ୍ମା ଇନ୍ଦ୍ର ଦେବ ସକଳ ମୁନୀନ୍ଦ୍ର ଶଙ୍କର ପୂଜନ୍ତି ଯାହାକୁ। ଭଜରେ ମନ ରଘୁନନ୍ଦନ ରାଜୀବ ଲୋଚନ ରାମକୁ ଭଜରେ ମନ ରଘୁନନ୍ଦନ ରାଜୀବ ଲୋଚନ ରାମକୁ। ଦଶରଥ ସୁତ କୋଦଣ୍ଡ ଧରି କୌଶଲ୍ୟାନନ୍ଦ ବର୍ଦ୍ଧନକାରୀ, କୌଶଲ୍ୟାନନ୍ଦ ବର୍ଦ୍ଧନକାରୀ, କୌଶଲ୍ୟାନନ୍ଦ ବର୍ଦ୍ଧନକାରୀ। ମୁନି ମାନ ହାରେ ରାବଣ ମୁନି ମାନ ହାରେ ରାବଣ ଭଜ ତୁ ଜାନକୀ ମାତାଙ୍କୁ। ଭଜରେ ମନ ରଘୁନନ୍ଦନ ରାଜୀବ ଲୋଚନ ରାମକୁ ଭଜରେ ମନ ରଘୁନନ୍ଦନ ରାଜୀବ ଲୋଚନ ରାମକୁ। ପ୍ରଭୁ ସୁନ୍ଦରୀ ଅହଲ୍ୟା ତାରଣକାରୀ ବିଜ୍ଞାନୀ କୈବର୍ତ୍ତ ଥିଲ ଉଧାରେ, ବିଜ୍ଞାନୀ କୈବର୍ତ୍ତ ଥିଲ ଉଧାରେ, ବିଜ୍ଞାନୀ କୈବର୍ତ୍ତ ଥିଲ ଉଧାରେ। ବାଳି ବୀର ମାରେ ଦଶକୁ ବିସ୍ତାରେ, ବାଳି ବୀର ମାରି ଦଶକୁ ବିସ୍ତାରେ ରଖି ସୁଗ୍ରୀବ ମିତ୍ର ଅଣକୁ। ଭଜରେ ମନ ରଘୁନନ୍ଦନ ରାଜୀବ ଲୋଚନ ରାମକୁ ଭଜରେ ମନ ରଘୁନନ୍ଦନ ରାଜୀବ ଲୋଚନ ରାମକୁ। ପ୍ରଭୁ ବୀର ହନୁମନ୍ତ ଯାହାର ସୁତ ଅଜନିତ ସେ ମହିମା ଅନନ୍ତ, ଅଜନିତ ସେ ମହିମା ଅନନ୍ତ, ଅଜନିତ ସେ ମହିମା ଅନନ୍ତ। ଅଯୋଧ୍ୟାର ନାଥ ପ୍ରଭୁ ସୀତାକାନ୍ତ, ପ୍ରଭୁ ହେ ଅଯୋଧ୍ୟାର ନାଥ ପ୍ରଭୁ ସୀତାକାନ୍ତ, ଅଯୋଧ୍ୟାର ନାଥ ପ୍ରଭୁ ସୀତାକାନ୍ତ, ତାରିବ ସାଧୁ ଚରଣକୁ। ଭଜରେ ମନ ରଘୁନନ୍ଦନ ରାଜୀବ ଲୋଚନ ରାମକୁ ଭଜରେ ମନ ରଘୁନନ୍ଦନ ରାଜୀବ ଲୋଚନ ରାମକୁ। ବ୍ରହ୍ମା ଇନ୍ଦ୍ର ସେବା ସକଳ ମୁନୀନ୍ଦ୍ର, ବ୍ରହ୍ମା ଇନ୍ଦ୍ର ସକଳ ମୁନୀନ୍ଦ୍ର ଶଙ୍କର ପୂଜନ୍ତି ଯାହାକୁ। ଭଜରେ ମନ ରଘୁନନ୍ଦନ ରାଜୀବ ଲୋଚନ ରାମକୁ।
ନାରାୟଣ ନୀଳାଚଳବାସୀ।
ଭଜରେ ମନ ରଘୁନନ୍ଦନ ରାଜୀବ ଲୋଚନ ରାମ
ଜୟ ଜୟ ନାରାୟଣ କମଳା ବିଳାସୀ।
ଭଜରେ ମନ
ହରି ଜୟ ଜୟ ନାରାୟଣ ତେଜ ମଧ୍ୟେ ବ୍ରହ୍ମ।
ଭଜରେ ମନ।
ଜୟ ଜୟ ନାରାୟଣ ସତରଜ ତମ।
ଭଜରେ ମନ।
ଜୟ ଜୟ ନାରାୟଣ ଏ ଅଯୋଧ୍ୟାରେ ଜନ୍ମ।
ଭଜରେ ମନ।
ଜୟ ଜୟ ନାରାୟଣ ପୁରୁଷ ଉତ୍ତମ।
ଭଜରେ ମନ।
ଜୟ ଜୟ ନାରାୟଣ ଏ ଭୀମ ପରାକ୍ରମ।
ଭଜରେ ମନ।
ଜୟ ଚିହ୍ନ।
ଭଜରେ ମନ ରଘୁନନ୍ଦନ,
ଜୟ ଜୟ ନାରାୟଣ ଲକ୍ଷ୍ମଣ ବନ୍ଦନ।
ଭଜରେ ନାମ,
ଜୟ ଜୟ ନାରାୟଣ ଏ ସୀତାଙ୍କୁ ବର୍ଜନ।
ଭଜରେ ମନ,
ହଉ ଜୟ ଜୟ ନାରାୟଣ ଅଯୋଧ୍ୟାରେ ଜନ୍ମ।
ଭଜରେ ମନ,
ଜୟ ଜୟ ନାରାୟଣ ଦ୍ରୌପଦୀ ରକ୍ଷଣ।
ଭଜରେ ମନ,
ଜୟ ଜୟ ନାରାୟଣ ଏ ବକା ସଂହାରଣ।
ଭଜରେ ମନ,
ଦଦା ମଉସା ମାନଙ୍କୁ କରୁଅଛି ଅଳି।
ହେ ଭଜରେ ମନ,
ଆନନ୍ଦରେ ପୁଅ ପାଇଁ ହରିବୋଲ କରତାଳି।
ଭଜରେ ମନ,
ମା ମାଉସୀ ଭଉଣୀ ମାନଙ୍କୁ ନିବେଦନ।
ଭଜରେ ମନ ରଘୁନନ୍ଦନ,
ଆନନ୍ଦରେ ହୁଳହୁଳି ମା ଦେବ ପରା ଶୂନ୍ୟ।
ଭଜରେ ମନ,
ଏଣେ ହରିବୋଲ ହୁଳହୁଳି କରତାଳି ହେଉ।
ଭଜରେ ମନ,
ଇଏ ମଧୁମୟ ସଭା ଏଣେ ଉଛୁଳି ନ ଯାଉ। ହଇଲା ହଇରେ ଆନନ୍ଦ ସାଗରେ ଆଜି ବୀର ଦରବାରେ ଏ ସରବେ ବୋଲ ହରି ହୋ।
ଭଜରେ ମନ।
ଏ ମାୟା ସଂସାର, ଏ ମାୟା ସଂସାର ପାର ହେବା ପାଇଁ ସହାୟକ ଦଇତା। ପରମ ବ୍ରହ୍ମ ପୁରୁଷ ଭଗବାନ ରାମଙ୍କ ଉପରେ ଆଧାରିତ କେଇଟା କଥାବସ୍ତୁ ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା ଉପରକୁ ଯିବ। ପ୍ରକୃତରେ ଯଦି ଭଗବାନ ରାମ ହେଇଥାନ୍ତେ, ପରମ ବ୍ରହ୍ମ ପୁରୁଷ ପ୍ରଭୁ ହେଇଥାନ୍ତେ, ତାହେଲେ ଭାରତ ବର୍ଷର ବିଶ୍ୱ ଦରବାରରେ ଗୋଟେ ନୀତି ଶିକ୍ଷା ଆପଣ ପାଆନ୍ତୁ। ରାମ ଯଦି ପ୍ରକୃତ ଭଗବାନ ହେଇଥାନ୍ତେ, ମା ପେଟରେ କୌଶଲ୍ୟା ଗର୍ଭରେ ଆଉ ଦିନୁଟେ ରହିଥିଲେ କିଏ ବାଡ଼ଉଥିଲା ନା ନାଇଁ? ଆଉ ଦିନେ ଆଗୁଆ ଆସିଥିଲେ କିଏ ମନା କରୁଥିଲା? ଭଗବାନ ରାମ ପୂର୍ଣ୍ଣ ବ୍ରହ୍ମ ପୁରୁଷ ହୋଇ ଏ ଧରା ପୃଷ୍ଠକୁ ଅବତୀର୍ଣ୍ଣ କଲେ ଗୋଟେ ଅଶୁଭ ସଂଖ୍ୟା 9, ଚୈତ୍ର ମାସ ନବମୀ ତିଥିରେ।
ନ
ଭଗବାନ କଣ ଆଉ ଦିନଟେ ରହିଯାଇଥିଲେ ମା ନାହିଁ କରୁଥିଲା ନା ଆଉ ଦିନଟେ ପଛୁଆ ହେଇଯାଇଥିଲେ ମନା କରୁଥିଲା?
ନାଇଁ ତ ମା ନାଇଁ କରିଥିଲା,
3, 6, 9, 13ଟା ସବୁ ଅଶୁଭ।
ତାହେଲେ କାହିଁକି ନଅରେ ଜନ୍ମ ହେଲେ?
କିନ୍ତୁ ରାମ କହିଲେ 6ରେ ଯେତିକି ଭଲ ସେତିକି ମନ୍ଦ, 3ରେ ଯେତିକି ଭଲ ସେତିକି ମନ୍ଦ, 9ରେ ଯେତିକି ଭଲ ଆଉ ସେତିକି ମନ୍ଦ।
ମନ୍ଦ ଟିକେ ମନ୍ଦ,
3ରେ କଣ ମନ୍ଦ ଆଉ 3ରେ କଣ ଭଲ?
ମନ ଭଲ
ତୃତୀୟ ରାତି ପାଲା ନା କହିଲା ଧାତିନି ତାତିନି ତାତିନି ତିନି ବଡ଼ ଜଞ୍ଜାଳ, ତିନି ପାଦ ଦେଇ ଭୂମିରେ
ବଳି ଗଲା ପାତାଳ, ଗଲା ପାତାଳରେ ପାତାଳ, ବଳି ଗଲା ପାତାଳ, ଗଲା ପାତାଳରେ ପାତାଳ, ବଳି
ତିନି ପାଦ ଭୂମିଦାନ ଦେଇନଥିଲେ ବଳିକି ପାତାଳକୁ ଚାପି ନଥାନ୍ତେ, ସେତିକି ନାହିଁ।
ଆଉ
କହିଲା ତିନିଟା ପଥରେ ପଥୁକି ପଥ
ହୁଅଇ ବଣା,
ତିନି ଭାଗୁଆଳି କାକୁଡ଼ି ବାରି ଉଜୁଡ଼େ
ସିନା, ଉଜୁଡ଼େ ସିନାରେ ଉଜୁଡ଼େ ସୀମା ଉଜୁଡ଼େ ସିନା।
ତିନି ଭାଗୁଆଳି ହେଇକି କେତେବେଳେ ବେପାର କରିବନି, ସବୁ ବୁଡ଼ିଯିବ। କହିଲା ତିନି ଆଖିଆର ମାଛକୁ ଜନେ ଖାଆନ୍ତି ନାହିଁ,
ଖାଆନ୍ତି ନା,
ତିନି ଥୋଇଲିରେ ବାଳୁଙ୍ଗି କୂଳ ବେଦ କହଇ,
ବେଦ କହଇ ରେ କହଂସ ପୁଣି ବେଦ କହଇ, ବେଦ କହଇ ରେ ମାନସ।
ଭଗବାନ ରାମ ଚିନ୍ତା କଲେ, ବିଚାର କଲେ, ତିନିରେ ଯେତିକି ମନ୍ଦ ତିନିରେ ସେତିକି ଭଲ।
ହଁ ଭଲ କଣ ଜାଣିବା?
ଭଲ ଆଜ୍ଞା କଣ? କଲା ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ମୂର୍ତ୍ତି ହେଲେ, ଏଣେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ ତିନି ବୋଲାଇଲେ, ବାତ ପିତ କଫ ଏହି ତିନି ମେଳ ହୋଇ, ଏଣେ ଏହି ତ୍ରିଫଳାରେ ସବୁ ଉଡ଼ାଇ ନିଅଇ। ଭଗବାନ ରାମ ବିଚାର କଲେ, ଛଅରେ ଯେତିକି ଭଲ ସେତିକି ମନ୍ଦ, ଆଉ ନଅରେ ଯେତିକି ଭଲ ସେତିକି ମନ୍ଦ।
ମନ୍ଦ। ହଁ।
ଭଗବାନ ରାମ ନବମୀରେ ଆସିବାର ନଥିଲା, କାହିଁ ଆଇଲେ ଦେଖିଲେ। ପ୍ରଥମରୁ ଆପଣମାନଙ୍କୁ ଆଶ୍ୱାସ ମୁଁ କହିଛି, ଏ ପୃଥିବୀ ଜଳାର୍ଣ୍ଣବ ହେଲା ବେଳେ ପ୍ରଭୁ ଥିଲେ ନଅଟା ଜିନିଷ। କୃଷ୍ଣ ଅର୍ଜୁନଙ୍କୁ ବୁଝେଇଥିଲେ ନଅ, ବେଦ କହିଲି ନଅ ନା ନାଇଁ। ଶରୀର ଭିତରେ ଆପଣମାନଙ୍କର ଏ ଜୀବ ପରମ ଯାଉଛି ଆଉ ଆଉଛି 21,600।
600।
21,600କୁ ଲେଖିଲେ 21600 ମିଶେଇଲେ ହବ 9।
9।
21600, 21336 ମିଶିଲା 9, 0 ମିଶିଲା 9, 0 ମିଶିଲା 9। ଭଗବାନ ଦେଖିଲେ ଜୀବ ପରମ ଯାଉଛି ଆଉଛି 9। ଶରୀର ଭିତରେ ଦ୍ୱାର ହଉଛି 9।
9।
ବେଦ କହିଲି ଆପଣମାନଙ୍କୁ 9, ରସ ହଉଛି 9, କାବ୍ୟ ହଉଛି 9, ଛାନ୍ଦ 9, ପ୍ରହେଳିକା 9, ଭାଷାକୋଷ 9, ସବୁ ଗୁଡ଼ାକ ହଉଛି ଆଜ୍ଞା ନବଦା।
9।
ଭକ୍ତି ହଉଛି ମଧ୍ୟ 9। ସେତିକି ନାହିଁ, ମାୟା ସଂସାର ଭିତରେ ଭଗବାନ ରାମ ଯୁଆଡ଼େ ଦେଖିଲେ ପ୍ରତ୍ୟେକ ସ୍ଥାନରେ ଦେଖିଲେ 9। ଆଉ କଣ ଦେଖିଲେ ଆଜ୍ଞା?
ଆଉ ଗାୟକ ମହାଜତ ଅଛନ୍ତି। ଏ ତିନି କଥା ତ ପଡ଼ିଲା। ଗବିଂଶ ପତ୍ରା ନଗଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ ପାଦ ପଦ୍ମं ପାୟାତ ଜନାଦି ପରମେଶ୍ୱରେବ।
ଆଦେଶ ଆଜ୍ଞା ଦିନାଦେଶୀ ପରମେଶ୍ୱର ନମା।
ଦୁଇ ଗାଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୋଟେ ଗୋଟେ ଅକ୍ଷର କାଟିଦେଲେ ହେଇଯିବ।
ଆଜ୍ଞା
ଏଇ ତ ହେଡ଼ମାଷ୍ଟର ଆମର ଗଲେ ଆଜି ଦଶାହ, ତାଙ୍କର ହେଉଛି ପୂର୍ଣ୍ଣଚନ୍ଦ୍ର ଦାସ।
ଆଜ୍ଞା
ତାଙ୍କର ମୁଁ ପ୍ରଥମ ଛାତ୍ର ଏଇ ଶିକୋ ହାଇସ୍କୁଲର।
ଆଜ୍ଞା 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 ହଁ
ଆଉ କ'ଣ କହିପାରୁନି, ଏଠି ଡାକରା ଥିଲା ଯାଇପାରୁନି। ତମ ଏ ପୁରୀ ତ ମୋତେ ନେଇକିରି ମଧ୍ୟ ଗଜଲକ୍ଷ୍ମୀ ପୂଜା ହେଉଥିଲା ବଳ ଛକରେ।
ଆଜ୍ଞା।
ଇଏ ଗଜପତି କଥା ଏଠି ରାମଚନ୍ଦ୍ର ତାର ଇଏ ତ ସହଜେ ଆମର ଇଏ ପେନାଲ ଦୁଇ ବାର ଏ ଧର୍ମ ଦେବତା ଗୋଟିଏ ପଡ଼ୁଛି ଏଇ ଗାଁର ମାଟି, ସେଇ ଦୁଆରକୁ ହେଲେ ଯାଉଛି, ସେଇ ଘରେ ସେ ପୂର୍ଣ୍ଣ ଦାସ 3 ବର୍ଷ ଥିଲେ। ତେଣୁ ବ୍ୟସ୍ତ ବ୍ୟସ୍ତରେ ହେଉଛି। ହେ ମା ତଣ୍ଡ ତମାରି ବାସ ରମଣେ ଖେଟେଶ ସମ୍ପୂଜିତಂ ଛାୟାନାଥ କଳିଙ୍ଗ କାଶ୍ୟପ ଜନି ଭାଷା ଜଗଦ୍ଧିତ ପୟ ସତ୍ୟଂ ସୁନ୍ଦରಂ ଯୁଗ୍ମ ସାର ସଧରಂ ଦାସ୍ୟାମି କିନ୍ତେ ପ୍ରଭୁ ପ୍ରୀତ୍ୱା ସ୍ୱାର୍ଥಂ ପରಂ ତୁମେ ଭବ ଗୁରୁ ଗୃହନ୍ତୁ କୁସୁମାଞ୍ଜଳି। ମୋ ବୋଉର ବଡ଼ ବାପା ସେ।